ଆଇପିଏଲ ପ୍ରାରମ୍ଭରୁ ସିଏସ୍କେ କମ୍ପିଲା ଚିପକ୍, ଖୋଲିଲା ଖାତା। ଡିଫେଣ୍ଡିଂ ଚାମ୍ପିୟନ ବିଜୟୀ ଚେନ୍ନାଇ ଚ୍ୟାଲେଞ୍ଜରେ ଆରସିବି ଘାଇଲା। ୬ ଓ୍ବିକେଟରେ ଟିମ୍ ଫାଫ୍ ପରାସ୍ତ। ପୂର୍ବ ସିଜିନ୍ ଯେଉଁଠୁ ଛାଡ଼ିଥିଲା, ଚଳିତ ଆଇପିଏଲ୍ରେ ସେଇଠୁ ଆରମ୍ଭ କରିଛି ଚେନ୍ନାଇ ସୁପର କିଙ୍ଗସ୍। 17ତମ ସଂସ୍କରଣର ପ୍ରଥମ ମ୍ୟାଚ୍କୁ ସହଜରେ ଜିତି ବିଜୟୀ ସଂଖ୍ୟାରେ ଆଉ ଏକ ଅଙ୍କ ଯୋଡ଼ିଛି ଟିମ୍ ଥାଲା। ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍କୁ ୬ ଓ୍ବିକେଟରେ ଜିତି ନେଇଛି ସିଏସ୍କେ। ୧୭୩ ରନ୍ର ବିଜୟ ଲକ୍ଷ୍ୟକୁ 18 ଓଭର 4 ବଲ୍ରେ 4 ଓ୍ବିକେଟ୍ ହରାଇ ବିଜୟୀ ହୋଇଛି, ଯାହାଫଳରେ ପ୍ରଥମ ମୁକାବିଲା ପରାସ୍ତ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରୋମାଞ୍ଚକର ହୋଇଥିଲା ଉଦ୍ଘାଟନୀ ମ୍ୟାଚ୍। ମୁକାବିଲା ପୂର୍ବରୁ ବଡ଼ ଫ୍ୟାକ୍ଟର ବନିଥିଲା ଟସ୍। ଫାଫ୍ ଡୁପ୍ଲେସିସ୍ଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଫାଫ୍ ପ୍ରାରମ୍ଭରୁ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ। ମାତ୍ର 4 ଓଭରରେ 41 ରନ୍ ସଂଗ୍ରହ କରି ଦଳକୁ ମଜବୁତ ସ୍ଥିତିକୁ ନେଇଯାଇଥିଲେ। ହେଲେ ପଞ୍ଚମ ଓଭର ମୁସ୍ତାଫିଜୁର ରେହମାନଙ୍କ ଘାତକ ବୋଲିଂରେ ଘାଇଲା ହୋଇଥିଲା ଆରସିବି। ରେହମାନ ପ୍ରଥମ ଓଭର 2ଟି ୱିକେଟ୍ ଏବଂ ଦ୍ୱିତୀୟ ଓଭରରେ ଆଉ 2ଟି ୱିକେଟ୍ ଅକ୍ତିଆର କରି ଦଳକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲେ। ହେଲେ ମଧ୍ୟକ୍ରମରେ ଅନୁଜ ରାୱତ ଏବଂ ଦିନେଶ କାର୍ତ୍ତିକଙ୍କ ଲଢୁଆ ବ୍ୟାଟିଂ ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିଥିଲା। ଫଳରେ ଆରସିବି ନିର୍ଦ୍ଧାରିତ 20 ଓଭରରେ 173 ରନ୍ ସଂଗ୍ରହ କରିଥିଲା। ଏପଟେ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଗାଇକ୍ୱାଡ। ଓପନର ରଚିନ ରବୀନ୍ଦ୍ରଙ୍କ ବିସ୍ଫୋରକ ବ୍ୟାଟିଂ କରି ଦଳର ବିଜୟ ଆଶାକୁ ଆରମ୍ଭରୁ ଉଜ୍ଜୀବିତ କରିଥିଲା। ସେ 3ଟି ଚୌକା, 3ଟି ଛକା ସାହାଯ୍ୟରେ ବ୍ୟକ୍ତିଗତ 37 ରନ୍ ସଂଗ୍ରହ କରିଥିଲେ। ପରେ ଅଜିଙ୍କ୍ୟ ରାହାଣେ, ଡାରିଲ୍ ମିଚେଲ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜା ଓ ଶିବମ ଦୁବେ 18ତମ ଓଭରରେ ଉଦ୍ଘାଟନୀ ମ୍ୟାଚ୍ ଜିତାଇ ସିଏସ୍କେର ବିଜୟ ଖାତା ଖୋଲିଥିଲେ। ଦଳ ପକ୍ଷରୁ Mustafizur Rahman match of the player ହୋଇଥିଲେ। ଶନିବାର ଆଇପିଏଲ୍ରେ ଖେଳାଯିବ 2ଟି ମ୍ୟାଚ୍। 17ତମ ସଂସ୍କରଣର ଦ୍ୱିତୀୟ ମ୍ୟାଚ୍ ଚଣ୍ଡିଗଡ଼ ଷ୍ଟାଡିୟମରେ ଖେଳାଯିବ। ଅପରାହ୍ନରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ। ଦୁର୍ଘଟଣାର 2 ବର୍ଷ ପରେ ଅଧିନାୟକ ଭାବେ ଦଳକୁ ଫେରିଛନ୍ତି ରିଷଭ ପନ୍ତ, ଯାହାଙ୍କୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। ତୃତୀୟ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଗୋଟିଏ ପଟେ କୋଲକାତା ଟିମ୍କୁ ଶ୍ରେୟସ ଆୟର ଫେରିଥିବା ବେଳେ ଅନ୍ୟପଟେ ନୂଆ ନେତୃତ୍ୱ ତଥା ପ୍ୟାଟ୍ କୁମିନ୍ସଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ Hyderabad. Bureau report, Pramey News 7 Digital.